ଆଜି ଜାଗର, ଆଜି ଜାଗର। ଡାକ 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 ରେ ଡାକ, ଶିବ ସୁନ୍ଦର, ଶିବ ସୁନ୍ଦର। ହେ କପିଳେଶ୍ୱର, ଧବଳେଶ୍ୱର, ଆରଡ଼ୀଶ୍ୱର, ଅମରେଶ୍ୱର, ତୁ ଭୋଳା ତୁ ଶଙ୍କର। ଆଜି ଜାଗର, ଆଜି ଜାଗର, ଆଜି ଜାଗର, ଆଜି ଜାଗର। ହେ ଘିରି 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 ଘୁରୁଛି ଦୁନିଆ, ଭୋଳା ବାବା ବର ହେଲେ ଗୌରୀ କନିଆ।
ସାଙ୍ଗରେ ସାଙ୍ଗ ଜମିବ ରଙ୍ଗ, ସାଙ୍ଗରେ ସାଙ୍ଗ ଜମିବ ରଙ୍ଗ। ଫଟା ଭାଙ୍ଗ, ଫଟା ଭାଙ୍ଗ, ଫଟା ଭାଙ୍ଗ ଟିକେ ନାକ ମା।
ଜୟ ଭୋଳା ଶଙ୍କର। ଆଜି ଜାଗର, ଆଜି ଜାଗର,
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଚୌଦ୍ୱାରର ଝୋଟେଶ୍ୱର ଶିବ ମନ୍ଦିରକୁ। ଚୌଦ୍ୱାରର ଝୋଟେଶ୍ୱର ଶିବ ମନ୍ଦିରରେ ପବିତ୍ର ଜାଗର ମହୋତ୍ସବ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି।
ଏଟା ଆମର ଅଷ୍ଟଶମ୍ଭୁ ଭିତରେ ଗୋଟେ ଶମ୍ଭୁ। ଇଏ ବହୁତ ବଡ଼ ଆୟୋଜନ ଆମର ଏଇଠି ହେଉଛି ଆଜି ମହାଶିବରାତ୍ରିରେ, ଆଉ ବହୁତ ଭଲ ଲାଗୁଛି। ଏଠି ବହୁତ ଲୋକ ଗହଳିରେ, ବହୁତ କରୋନା କଟକଣା ଅନୁସାରେ ଆମେ ସେଟାକୁ ଏତେ ବି ପାଳନ କରି ନ ପାରିକି ବି ତଥାପି ଆମେ ପାଳନ କରିକି ସେଟାକୁ ଶାନ୍ତି ଶୃଙ୍ଖଳାରେ କରାଯାଉଛି।
କେତେ ଉତ୍ସାହ ଅଛନ୍ତି? 2 ବର୍ଷ ପରେ କରୋନା କଟକଣା ହଟେଇଛି, ଆପଣମାନେ?
ହଁ, ବହୁତ ଉତ୍ସାହ ଲାଗୁଛି। କରୋନା କଟକଣା ହଟିଛି, 100% ହଟିନି, କିନ୍ତୁ କିଛିଟା ହଟିଛି, ଯେଉଁଥିପାଇଁ କି ଆମେ ଆଜି ଏଇଠି ସମସ୍ତେ ଏକାଠି ହେଇଛୁ।
କେତେବେଳେ ମହାଦୀପ ଉଠୁଛି ଆପଣଙ୍କର?
ମହାଦୀପ ଉଠିବାର ସମୟ ସିଦ୍ଧାନ୍ତ ହେଇଛି 12ଟାରୁ 12:30, 1 ଭିତରେ। ଦେଖାଯାଉ, ସେଇଟା ଅମୃତ ବେଳା ଅନୁସାରେ କୁହାଯିବ।
ମୁଁ ଝୋଟେଶ୍ୱର ମନ୍ଦିର ପୂଜକ ରାମଚନ୍ଦ୍ର ଶତପଥୀ। ଶିବରାତ୍ରି ଯେମିତି ମଙ୍ଗଳା ଆରତୀ ହେଲା, ସକାଳୁ 4ଟା ରାତି ମଙ୍ଗଳା ଆରତୀ ହେଲା, ଆଉ ଦ୍ୱିପହରେ ନୀତି ଭୋଗ ହେଲା, ଆଉ ସନ୍ଧ୍ୟା ଆରତୀ ହେଲା, ରାତି 12ଟାରେ ମହାଦୀପ ଉଠିବ, ମହାସ୍ନାନ ହେବ ଠାକୁରଙ୍କର 12ଟା, ରାତ୍ର 12ଟାରେ।
କେମିତି କ'ଣ କରୋନା କଟକଣା ଭିତରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଏ ବର୍ଷ ଭଲ ବ୍ୟବସ୍ଥା ହେଇଛି। ଆମର କମିଟି ପିଲାମାନେ ସବୁ ଭଲ ବ୍ୟବସ୍ଥା କରିଛନ୍ତି ଏ ବର୍ଷ।
ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଅବସରରେ ସମଗ୍ର ରାଜ୍ୟ ସମେତ ଚୌଦ୍ୱାର ଝୋଟେଶ୍ୱର ଶିବ ମନ୍ଦିର ଶିବଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ପୂଜା କରିଥିଲେ। ସାରା ଦିନ ଉପବାସ ରହି ରାତ୍ରିରେ ମହାଦୀପ ଉଠିବା ପରେ ବ୍ରତ ଭଙ୍ଗ କରିଥିଲେ। ରାତ୍ରି 12 ଘଟିକା 30 ମିନିଟ୍ରେ ମହାପ୍ରଭୁ ଝୋଟେଶ୍ୱରଙ୍କର ମହାଦୀପ ଉଠିବା ସମୟରେ ଉପସ୍ଥିତ ଭକ୍ତମାନଙ୍କର ହରିବୋଲ ଆଉ ହୁଳହୁଳି ଓ ହର ହର ମହାଦେବ ଧ୍ୱନିରେ ମନ୍ଦିର ପରିସର କମ୍ପି ଉଠିଥିଲା।
ଚୌଦ୍ୱାରର ଅଷ୍ଟସମ୍ଭୁ ମଧ୍ୟରେ ଝୋଟେଶ୍ୱର ମନ୍ଦିର ଏକ ଅନ୍ୟତମ ଶିବ ମନ୍ଦିର। ଝୋଟେଶ୍ୱର ମାଟି ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ କୁହେ, ବିରାଟ ରାଜାଙ୍କର ରାଜୁତି ସମୟରେ ଏହି ଅଷ୍ଟଶମ୍ଭୁ ମନ୍ଦିରଗୁଡ଼ିକ ନିର୍ମାଣ କରାଯାଇଥିଲା।
ମୋ ନାଁ ହେଉଛି ବାବାଜୀ ଶତପଥୀ, ମୋ ଘର ମୁଣ୍ଡମାଳ। ଆଉ ମୁଣ୍ଡମାଳ ଝୋଟେଶ୍ୱର ମହାଦେବ ଅଛନ୍ତି, ତାଙ୍କ ପୂଜକ ମୁଁ। ଆଜି ଶିବରାତ୍ରି, ମହାଶିବରାତ୍ରି। ଏ ମହାଶିବରାତ୍ରିରେ ହଜାର ହଜାର ସଂଖ୍ୟାରେ ଜନତା ଏଠି ରୁଣ୍ଡ ହୋଇଛନ୍ତି। ଯେହେତୁ ଇଏ ବହୁତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏ ମନ୍ଦିରଟି, ଆଉ ଏ ମନ୍ଦିରକୁ କାହାର ଦୃଷ୍ଟି ପଡ଼ୁନି। ବର୍ତ୍ତମାନ ସରକାର ଦେଖନ୍ତୁ କି ପ୍ରଶାସନ ଦେଖନ୍ତୁ, ଯେ କେହି ଦେଖନ୍ତୁ, ଏ ଲୋକ ଜନସମୂହଙ୍କୁ ଦେଖନ୍ତୁ, ତାପରେ ଯାଇ ଯେଉଁ କଥା। ଏକ ଦୁଇରେ ଠାକୁର ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ଠାକୁର ନହେଲେ ଏତେ ଜନତା କେଉଁଠୁ ଆସିବେ? ଯିଏ ଯାହା ମାନ।
ମନ୍ଦିର ଇତିହାସ କ'ଣ ଅଛି? ମନ୍ଦିର ଇତିହାସ?
ମନ୍ଦିର ଇତିହାସ, ମନ୍ଦିର ହେଉଛି 1135 ଖ୍ରୀଷ୍ଟାବ୍ଦର, ବିରାଟ ରାଜା କରିଥିଲେ ଅଷ୍ଟଶମ୍ଭୁ। ଇଏ ପାତାଳୀ ମହାଦେବ ଆଠଟି ଏଠି ଅଛନ୍ତି, ଇଏ ଅଷ୍ଟଶମ୍ଭୁରେ ଯାଆନ୍ତି।
ଆଜି କେମିତି କ'ଣ ଚାଲିଛି ମହାଶିବରାତ୍ରି କରୋନା କଟକଣା ଭିତରେ?
ବହୁତ ଆନନ୍ଦ। ଆନନ୍ଦ କ'ଣ ଲାଗୁଛି? ହଜାର ହଜାର ଜନତା, ହଜାର ହଜାର ଲୋକ ରୁଣ୍ଡିଭୂତ ହେଇ ଦୀପ ପ୍ରଜ୍ୱଳନ କରୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, କିଏ ଗୁହାରିଆ ପଡ଼ିଛି। ଯେହେତୁ ଏଇଗୁଡ଼ା ସବୁ ଦେଖିଲା ବେଳକୁ ବହୁତ ଆନନ୍ଦ ଲାଗୁଛି।
କ'ଣ କହିବେ ସରକାରକୁ? ମନ୍ଦିର ବର୍ତ୍ତମାନ କ'ଣ ଉନ୍ନତି ହେବ, କ'ଣ ହେବ, କେମିତି କ'ଣ?
ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ଜନସମୂହକୁ ଦେଖନ୍ତୁ, ଏ ମନ୍ଦିର କେମିତି ଉନ୍ନତି ହେବ, ଏତିକି ଅନୁରୋଧ କରୁଛି। ମନ୍ଦିରକୁ ଟିକେ ଉନ୍ନତି କରନ୍ତୁ, ଲୋକମାନେ ଟିକେ ଶାନ୍ତିରେ ବସନ୍ତୁ, ଉଠନ୍ତୁ। ତାପରେ ଖାଇବା ପିଇବା ସବୁବେଳେ ଏଠି ହେଉଛି, କିନ୍ତୁ ମନ୍ଦିରର କୌଣସି ନାହିଁ ସ୍ଥିତି।
ପରିଚୟ?
ମୋ ନାଁ ହେଉଛି ହୃଷିକେଶ କର। ମୁଁ ଆମର 6 ନମ୍ବର ୱାର୍ଡ଼, ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ ମୁଣ୍ଡମାଳର ବାସିନ୍ଦା।
କ'ଣ କହିବେ?
ପ୍ରଥମତଃ ମୋ ତରଫରୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ମୁଣ୍ଡମାଳର ଗ୍ରାମବାସୀ ଆଉ ସମସ୍ତଙ୍କୁ ଆଜି ଦିନ ପାଇଁ ଅଭିନନ୍ଦନ ଜଣାଉଛି। ଆଉ ଆମର ଏଇ ଯେଉଁ ମନ୍ଦିର, ଏଇ ଯେଉଁ ମନ୍ଦିର ଆଜିକି 200-300 ବର୍ଷ ତଳର ପୁରୁଣା ମନ୍ଦିର ଏବଂ ଆମର ଚୌଦ୍ୱାର ଯେତେ ଅଷ୍ଟଶମ୍ଭୁ ମନ୍ଦିର ଅଛି, ତାଙ୍କ ଭିତରୁ ଅନ୍ୟତମ। ତେଣୁ ଆମେ ବି ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ଏମିତି କୋଳାହଳ ବଢ଼ୁଛି ଆଉ ଭଗବାନଙ୍କ ଦୟାରୁ ଟିକେ ବଢ଼ୁଥାଉ।
କେମିତି କ'ଣ ଆଜି କରୋନା କଟକଣା ଭିତରେ କାର୍ଯ୍ୟକ୍ରମ ଅଛି? କେତେବେଳେ ମହାଦୀପ ଉଠିବ?
ମହାଦେବ ତ ଆମର ପ୍ଲାନ୍ ଅଛି 12ଟାରୁ 1 ଭିତରେ ଉଠିବାର ଏବଂ ଆକର୍ଡ଼ିଂଲି ଯାହା କାମ ହେଉଛି, ଆକର୍ଡ଼ିଂ ଟୁ କୋଭିଡ଼ର ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାକୁ ନେଇକି କାମ ହେଉଛି।
ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡର ମୁଣ୍ଡମାଳ ଗ୍ରାମରେ ଝୋଟେଶ୍ୱର ମନ୍ଦିର ଅବସ୍ଥିତ। ବର୍ଷ ତମାମ ପ୍ରଭୁଙ୍କର ନୀତିକାନ୍ତି ଅନୁଯାୟୀ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଗ୍ରାମର ପୂଜକ ବିଚିତ୍ରାନନ୍ଦ ଶତପଥୀ ଓ ବାବାଜୀ ଶତପଥୀ ବଂଶାନୁକ୍ରମେ ପ୍ରଭୁଙ୍କର ପୂଜା କାର୍ଯ୍ୟ କରିଆସୁଛନ୍ତି। ପ୍ରଭୁଙ୍କର ପବିତ୍ର ଜାଗର ଯାତ୍ରା କରୋନା କଟକଣା ଭିତରେ ପାଳିତ ହୋଇଯାଇଛି। ଜାଗର ଯାତ୍ରା ସହିତ ପ୍ରତିଦିନ ପରି ଚଳିତ ବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି।
ଭୋର 3 ଘଟିକାରୁ ମନ୍ଦିରର ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଚୌଦ୍ୱାର ସହିତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ବାବା ଝୋଟେଶ୍ୱରଙ୍କର ଦର୍ଶନ ସହିତ ମହାଦୀପ ଦର୍ଶନ ପାଇଁ ଛୁଟି ଆସିଥିଲେ।
ନିବେଦୟାମି ଚର୍ମନ ପ୍ରଭୁ ଝୋଟେଶ୍ୱର।
ଆପଣଙ୍କର ପରିଚୟ?
ମୋ ନାଁ ଆଜ୍ଞା ସୁବ୍ରତ ରଞ୍ଜନ ଶତପଥୀ, ଠାକୁରଙ୍କ ସେବକ।
କ'ଣ କହିବେ, ଆଜି ମହାଶିବରାତ୍ରି କେମିତି କ'ଣ ପାଳନ ଆପଣ?
ଆଜ୍ଞା, ମହାଶିବରାତ୍ରିରେ ତ ବର୍ତ୍ତମାନ ରାତି 4ଟାରୁ ଆମର ମନ୍ଦିର ଖୋଲା ଯାଇଥିଲା। ତାପରେ ଠାକୁରଙ୍କ ପଙ୍କୁଡ଼ି ଭୋଗ, ଠାକୁରଙ୍କ ନୀତି ଲାଗି ଯାହା ହେବା କଥା ହେଲା। ବର୍ତ୍ତମାନ 12ଟା 15 ପାଖାପାଖି ଆମର ମହାଦୀପ ଉଠିଲା। ମହାଦୀପ ଉଠିଲା ପରେ ବର୍ତ୍ତମାନ ଆମେ ମନ୍ଦିର ବନ୍ଦ ପକେଇ ଗଲୁ।
କେମିତି କ'ଣ କରୋନା କଟକଣା ଭିତରେ କେମିତି ପୂଜା?
ଆଜ୍ଞା, କରୋନା କଟକଣାକୁ ନେଇକି ଆମର ବହୁତ ଶ୍ରଦ୍ଧାଳୁ ଆସିବାର ଥିଲା। ବର୍ତ୍ତମାନ ଏଇ 2 ବର୍ଷ ହେଲାଣି କରୋନା କଟକଣାକୁ ନେଇକି ଶ୍ରଦ୍ଧାଳୁମାନେ ବହୁତ ଆସିପାରୁଛନ୍ତି, ଯାହାଫଳରେ କି ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି।
ଆଜିର ପୂଜା କେମିତି କ'ଣ ହେଲା? ଭକ୍ତମାନଙ୍କର କେମିତି ସମାଗମ ଥିଲା?
ଆଜ୍ଞା, ଭକ୍ତମାନଙ୍କର ବହୁତ କମ୍ ସମାଗମ ଥିଲା, ଯାହାକି ବର୍ତ୍ତମାନ କରୋନା ମହାମାରୀ ଚାଲୁଛି, ସେଥିଲାଗି ଭକ୍ତମାନଙ୍କ ସମାଗମ ଟିକେ କମ୍ ଥିଲା।
କ'ଣ କହିବେ, ଯୋଉ କରୋନା ପାଇଁ ଭକ୍ତର ଭଗବାନ ଭିତରେ ଗୋଟେ ପାଚେରୀ ଉଠି ଯାଇଥିଲା, ସେ ପାଚେରୀ ବର୍ତ୍ତମାନ ଆପଣ ଠାକୁରଙ୍କୁ କ'ଣ କହିବେ?
ନାଇଁ ଆଜ୍ଞା, ଭକ୍ତ ଆଉ ଭଗବାନ ମଧ୍ୟରେ ପାର୍ଥକ୍ୟ ଆଉ ତ୍ରୁଟି ନୁହେଁ। ଭଗବାନ ଭକ୍ତଙ୍କୁ ପରୀକ୍ଷା କରୁଛନ୍ତି ଯେ ତୁମେ ମୋ ପାଖକୁ ନ ଆସିକି ଘରେ ରହିକି ବି ମୋତେ ଡାକିପାର।
ଯାହା ତେଣୁ କ'ଣ କହିବେ ଭଗବାନଙ୍କ ପାଖରେ ଆପଣଙ୍କର?
ଆଜ୍ଞା, ଭଗବାନଙ୍କ ପାଖରେ ତ ଏତିକି ନିମନ୍ତେ କି ବିଶ୍ୱରେ ମହାମାରୀ ଦୂର ହେଇଯାଉ, ଆଉ କ'ଣ କହିବି?
ମହାଦୀପ ଉଠିବା କ୍ଷଣି ହର ହର ମହାଦେବ ଓ ହୁଳହୁଳି ଧ୍ୱନିରେ ଝୋଟେଶ୍ୱର ମନ୍ଦିର ପରିସର ପ୍ରକମ୍ପିତ ହୋଇଉଠିଥିଲା। Bureau report, Utkal News.